ବିଜେପିରେ ସାମିଲ ହେଲେ ଦୁଇ ଜଣ ବରିଷ୍ଠ ଡାକ୍ତର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ଡାକ୍ତର ପ୍ରଶାନ୍ତ କୁମାର ମିଶ୍ର ଏବଂ ଡାକ୍ତର ପ୍ରତାପ ପାଣି। ପ୍ରଶାନ୍ତ କୁମାର ମିଶ୍ର ଏମ୍ସରେ ନିଜର କାର୍ଯ୍ୟକାଳ ସମୟରେ ସେବା ଯୋଗାଇଥିଲେ। ସେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଚିକିତ୍ସା କରିଛନ୍ତି। ସେପରି ଡାକ୍ତର ପ୍ରତାପ ପାଣି, କ୍ଷମା କରିବେ, ପୂର୍ବରୁ ବିଜେଡିରେ ଥିଲେ। ବିକାଶ ସହିତ ସେବା ପାଇଁ ସେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି।
ଏଣ୍ଟ୍ରାନ୍ସ ଦେବା ପାଇଁ ହେଲେ ବାପା ମା ଦୁଇ ଜଣ ନଗଲେ ସେମାନେ। ମୁଁ ଆଜ୍ଞା ଏତେ ଦିନ ସେବା କରି ଆସିଛି। ଆମ ଏରିଆରେ ବର୍ଷେ ପର୍ଯ୍ୟନ୍ତ ମୁଁ ଫ୍ରି କ୍ୟାମ୍ପ କରିଛି, ମେଡ଼ିକାଲ କ୍ୟାମ୍ପ କରିଛି, ଲୋକଙ୍କ ସହିତ ମିଶିଛି। ମୁଁ ଗର୍ବର ସହ କହୁଛି, ଆମ କଣିହାଁ ଏରିଆରେ ମୁଁ ପ୍ରତ୍ୟେକ ଗାଁର ଲୋକ, ପ୍ରତ୍ୟେକ ଲୋକ, ପ୍ରତି ଗାଁର ଲୋକ ମୋତେ ଜାଣିଛନ୍ତି, ମୋତେ ଭଲ ପାଆନ୍ତି। ସେ ମୁଁ ଆସି ଭାରତୀୟ ଜନତା ଦଳରେ ଯୋଗଦାନ କରିଛି।
ଓଡ଼ିଶାବାସୀ ଏଥରକ ମନସ୍ଥ କରିସାରିଛନ୍ତି ବିକଶିତ ଭାରତ ପାଇଁ ଡବଲ ଇଞ୍ଜିନ୍ ସରକାର। ଶେଷରେ ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ ଅବ୍ କି ବାର 400 ପାର।